ଭଗବାନ, ଇଏ କ'ଣ? କ'ଣ ଏଠି ମାରାଥନ ଚାଲିଛି ନା କ'ଣ? ଯେମିତି ଲାଗୁଛି ଏଠି ଚାଲିଛି ପୁରା ପ୍ରତିଯୋଗିତା, ନହେଲେ କ'ଣ କିଏ ଏମିତି ଦୌଡ଼େ? ପୁଣି ଏଠି ତ ସାଂଘାତିକ ଚିତ୍ର, କିଏ କାହା ଉପରେ ପଡ଼ିଛି ଜଣାପଡୁନି। ଏତେ ଠେଲାପେଲା ଲାଗିଛି, ତା ଭିତରେ ବି ହେଉଛି ଦଳାଚକଟା। କିଏ କ'ଣ କେମିତି ପଡ଼ିଲା କାହାକୁ ବି ନିଘା ନାହିଁ। ବାସ୍ ଆଗ ଯାଇ ନିଜର କରିବାର ଅଛି। ସେଇଥିପାଇଁ ତ ଜଣେ ଠେଲା ଠେଲିରେ ପଡ଼ିଯାଇଛନ୍ତି, ଲୋକେ ତାଙ୍କୁ ଉଠାଇବେ କ'ଣ, ଓଲଟି ଦୌଡ଼ା ଦୌଡ଼ି ହୋଇ ଆଉ 4-5 ଜଣଙ୍କୁ ପକାଇ ଦେଉଛନ୍ତି। ଥରେ ଆପଣ ବି ଦେଖନ୍ତୁ କେମିତି ପରିସ୍ଥିତି ହେଉଛି ଲୋକଙ୍କର। ତେବେ ଦର୍ଶକ ବନ୍ଧୁ, ଏସବୁ କାହିଁକି ଜାଣନ୍ତି? କାହିଁକି ଏମିତି ଲୋକମାନେ ପ୍ରତିଯୋଗିତା ଲଗାଉଛନ୍ତି? ସବୁ ସେଇ ସୁଭଦ୍ରା ଯୋଜନା ପାଇଁ। ରାଜ୍ୟରେ ନୂତନ କରି ରାଜ୍ୟ ସରକାର ଗଠନ ପରେ ସୁଭଦ୍ରା ଯୋଜନା ମାଧ୍ୟମରେ ମହିଳାଙ୍କୁ ସଶକ୍ତିକରଣ ପାଇଁ ଉଦ୍ୟମ ଆରମ୍ଭ କରିଥିବା ବେଳେ ଏହି ଯୋଜନାରେ ଆଧାର ସଂଶୋଧନ ହେଉଛି ଖୁବ୍ ଗୁରୁତ୍ୱପୂର୍ଣ୍ଣ। ତେଣୁ ସୋର ସହରରେ ବିଭିନ୍ନ ଜନସେବା କେନ୍ଦ୍ର ଓ ଡାକଘର ଆଗରେ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। କିଏ ମୋବାଇଲ ନମ୍ବର ଲିଙ୍କ ତ ଆଉ କିଏ ବାୟୋମେଟ୍ରିକ୍। ଏହି ବାବଦରେ ମଧ୍ୟ ଜନସେବା କେନ୍ଦ୍ରର ମାଲିକମାନେ ମାଲାମାଲ ହେଉଛନ୍ତି ବୋଲି କିଛି ଗ୍ରାହକ ଅଭିଯୋଗ କରିଛନ୍ତି। ତେବେ ବର୍ତ୍ତମାନ ବୋଝ ଉପରେ ନଳିତା ବିଡ଼ା ପରି ଲୋକମାନେ ଭୋକ ଉପାସରେ ପଡ଼ି ରାତିରୁ ଲମ୍ବା ଲାଇନରେ ଅପେକ୍ଷା କରି ମଧ୍ୟ ଆଧାର ସାଇଟ୍ ଅସୁବିଧାରେ ସମ୍ମୁଖୀନ ହେଇ ସନ୍ଧ୍ୟାରେ ନିରାଶ ହେଇ ଘରକୁ ଫେରି ଆସୁଥିବା ଦେଖିବାକୁ ମିଳିଛି। ଅତ୍ୟଧିକ ଭିଡ଼ ସହିତ ଠେଲାପେଲା ହୋଇଛି, ସେଇଥିପାଇଁ ତ ଏ ବୁଢ଼ୀ ମାଉସୀ ଜଣକ କାନ୍ଦୁଛନ୍ତି। ଏତେ ଲମ୍ବା ଲାଇନ୍ ଦେଖି ନିଜର ପାଳି କେତେବେଳେ ପଡ଼ିବ ତାକୁ ଭାବି ଭାବି ବ୍ୟସ୍ତ ହେଉଛନ୍ତି। ଆଉ ଲୋକଙ୍କର ଏ ଅବସ୍ଥାରେ ନିଜ କଥା ଭାବି କାନ୍ଦି ପକାଉଛନ୍ତି। କାହିଁକି ନା କିଏ କେତେ ଦୂରରୁ ଆସୁଛନ୍ତି, କେହି କେହି ତ ସାଙ୍ଗରେ ଛୋଟ ଛୁଆକୁ ବି ଧରି ଆସୁଛନ୍ତି। ଏମିତି ସ୍ଥିତିରେ ଯଦି ଆଧାର ସେବା କେନ୍ଦ୍ର କିମ୍ବା ଜନସେବା କେନ୍ଦ୍ରକୁ ଆସି ଏମିତି ନିରାଶ ହେବାକୁ ପଡ଼େ, ତାହେଲେ ଲୋକେ ତ ଏମିତି ହେବେ ନା। ସେପରି ସମାନ ସ୍ଥିତି ଦେଖିବାକୁ ମିଳିଛି ଯାଜପୁର ଟାଉନରେ। ଆଧାର ସଂଶୋଧନ ପାଇଁ ଯାଜପୁରରେ ମହିଳାଙ୍କ ଭିଡ଼। ସୁଭଦ୍ରା ଯୋଜନା ପାଇଁ ଚାଲିଛି ଫର୍ମ ଦାଖଲ। ସକାଳୁ ସକାଳୁ ମହିଳାମାନେ କୁନି କୁନି ପିଲା ଛୁଆଙ୍କୁ ଧରି ଭିଡ଼ ଲଗାଇଛନ୍ତି। ଦୈନିକ ନିର୍ଦ୍ଦିଷ୍ଟ ସଂଖ୍ୟକ ଆଧାର ସଂଶୋଧନ କିମ୍ବା ମୋବାଇଲ ନମ୍ବର ସଂଯୋଗ ହେଉଥିବାରୁ ମହିଳାମାନେ ନିରାଶ ହେଇ ଫେରିବାକୁ ପଡୁଛି, ଯାହାକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଉଛି। ଅନ୍ୟପଟେ ଲମ୍ବା ଲାଇନ୍ ପାଇଁ ଲୋକମାନଙ୍କ ମଧ୍ୟରେ ଠେଲାପେଲା ଦେଖିବାକୁ ମିଳିଛି। ଫଳରେ ପ୍ରତି ପଞ୍ଚାୟତରେ ଆଧାର ସଂଶୋଧନ ବ୍ୟବସ୍ଥା କରିବାକୁ ମହିଳାମାନେ ଦାବି ଜଣାଇଛନ୍ତି।
ହଁ, ଶୁଭକାନ୍ତ ସାହୁ। 6:30ରୁ ଆସି ଲାଇନ୍ରେ ଅଛି। ଆଧାର କାର୍ଡ଼ ମୋବାଇଲ ନା ଆଧାର କାର୍ଡ଼ ମୋବାଇଲ ନମ୍ବର ଲିଙ୍କ କରିବା ପାଇଁ, ସୁଭଦ୍ରା ଯୋଜନାରେ ପକାଇବା ପାଇଁ। ସମସ୍ୟା ଏଠି ଆମର ପ୍ରିନ୍ସିପାଲ ଠିକ୍ ରହୁନି। ଗୋଟିଏ କେନ୍ଦ୍ରକୁ ମେଞ୍ଚେ ଲୋକ, ଆଉ ଗୋଟେ ବାହାରିଥିଲେ ସୁବିଧା ଟିକେ ହେଇଥାନ୍ତା। ଆଉ ଏଠି 2ଟା ପର୍ଯ୍ୟନ୍ତ ବି ଲୋକ କମୁନାହାନ୍ତି। କାଲି ଆସିଥିଲି, ଫେରିକି ଯାଇଥିଲି, ଆଜି ଫେର ଆସିକି ଲାଇନ୍ରେ ରହିଛି। ତା ଠିକ୍ ଅଛି, ମାନେ 5 ମିନିଟ୍ ଲାଗୁଛି ଜଣକା ଗୋଟେ କଲାବେଳକୁ। ଆଉ ଗୋଟେ ହେଇଥିଲେ ସୁବିଧା ଟିକେ ହେଇଥାନ୍ତା। ଆଉ ଯେଉଁ କେନ୍ଦ୍ରକୁ ଗଲାବେଳକୁ ଜାମ୍ ରହୁଛି। ସରକାର ଯଦି ଟାଇମ୍ ଘୁଞ୍ଚେଇ ଦିଅନ୍ତେ ଆଉ ଟିକେ ସୁବିଧା ହୁଅନ୍ତା। ସଡନଲି ନେଉଛନ୍ତି ବୋଲିକି ଏତେ ଜାମ୍ ହେଉଛି। ଦାମ ମାନେ କମେଇ ହେଇକି ଦୋକାନ ଫୋକାନ ସବୁ ବନ୍ଦ ବାନ୍ଦ କରିକି ସବୁ ଲୋକ ଆସୁଛନ୍ତି, କମେଇ କମେଇ ହେଉଛନ୍ତି।
କାଲି ବି ଆସିଥିଲୁ। ସରକାର କି ଯୋଜନା କରିକି ଆମକୁ ଏତେ ହଇରାଣ କଲାଣି କହିଲେ ନ ସରେ। କାଲି ଆସିକି ଏମିତି ଛିଡ଼ା ହେଇ ହେଇକି ମାନେ ଖରା ତରାରେ ଗଲୁ, 2ଟା 3ଟାରେ ହେଇପାରିଲାନି। ଆଜି କି କହିଛନ୍ତି, ଆଜି ବି ପୁଣି ସେଇଭଳିଆ ଅବସ୍ଥା। ଦେଖନ୍ତୁ କେତେ ଲାଇନ୍ ହେଇସାରିଛି। ଆମେ ଆସିକି ମାନେ 8ଟାରୁ ଛିଡ଼ା ହେଲୁଣି ଆସିକି, ଛୁଆଙ୍କୁ ଧରିକି ଆସିଛୁ ବି। କ'ଣ କରିବୁ ଏମିତି ଖରା ତରା ଦେଖନ୍ତୁ କେତେ ଖରା ହେଉଛି। ଆମକୁ କ'ଣ ପାଇଁ ଏତେ ହଇରାଣ କରୁଛନ୍ତି? ଆମ ପଞ୍ଚାୟତରେ କରିଥିଲେ ସେମିତି କିଛି ସୁବିଧା ହେଇଥାନ୍ତା। ଆମେ ଏତେ ଦୂରକୁ ଆସିକି ଏତେ ହଇରାଣ ହେଉଛୁ। ସୁଭଦ୍ରା ଯୋଜନା କରିଛନ୍ତି ନା KYC ଯେଉଁ ଅପଡେଟ୍ ହେବ, ଛୁଆଙ୍କର ରାଇସ୍ କାର୍ଡ଼ ନେଉନି, ଏଇଗୁଡ଼ା ପାଇଁ ଆମେ ବହୁତ ହଇରାଣ ହନ୍ତସନ୍ତ ହେଲୁଣି। 2 ଦିନ ହେଲାଣି ବି ଆସିଲୁଣି। କାଲି ପରଦିନ ଆସିଥିଲୁ, ହେଇପାରିଲାନି। କହୁଛନ୍ତି 30 ନମ୍ବର ପରେ ମାନେ ବନ୍ଦ କରିଦେବେ। କାଲି ବି ଆସିଥିଲୁ, ନମ୍ବର କରିଥିଲୁ, ଆଜି ବି କହୁଛନ୍ତି ସେ 30 ନମ୍ବର ପରେ ବାହାର କରିଦେବୁ। ଯଦି କାଲି ନମ୍ବର ହେଇଛି ହବନି, ପୁଣି ଆମେ ବି ଯେତିକି ଛିଡ଼ା ହେଇଛୁ। ଲିମିଟ୍ ଜମା 30 ଜଣ କହୁଛନ୍ତି, 30 ଜଣଙ୍କ ଭିତରେ ହବ, ନହେଲେ ବିଦା କରିଦେବେ। ଆମକୁ କାଲି ବି ବିଦା କରିଦେଇଥିଲେ, ଆଜି ବି ସେଇ ଅବସ୍ଥାରେ ଆମେ ଆସିକି ପହଞ୍ଚିଛୁ।
ବାଲେଶ୍ୱର ସୋରରୁ କୈଳାସ ଦାସ ଓ ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।